ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ତ ପିଲାମାନେ, ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ ଏବଂ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଓକେ, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ଫଳରେ ତୁମ ଫାଇଦା କ'ଣ ହେବ ନା, ଏଇସବୁ PDF ଗୁଡ଼ାକ ପାଇଯିବ, ଷ୍ଟଡି ଇନଫର୍ମେସନ୍, ଷ୍ଟଡି ମେଟେରିଆଲ୍ସ ଗୁଡ଼ାକ ମଧ୍ୟ ସେଇଠି ପାଇଯିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେମାନେ ସେ ଲିଙ୍କରେ କ୍ଲିକ୍ କରିକି ଜଏନ୍ କରିପାରିବ। ଓକେ, ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରିଥିବ ଯେ ଆମେ ଆଜି ହିଷ୍ଟ୍ରିର ଯେଉଁ ଚାପ୍ଟର 2 ରହିଲା, ତାର ସିଲେକ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏହାର ଚାପ୍ଟର 1ର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେଇଥିଲି। ଆଜି ମୁଁ ଏହି ଯେଉଁ ଚାପ୍ଟର ରହିଲା 2, ତ ତାର ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି। ତ ଚାପ୍ଟର ୱାଇଜ୍ ମୁଁ ତୁମମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି। ଆଜି ରହିଛି ସେକେଣ୍ଡ ଡେ, ଯେଉଁଟାକି ଚାପ୍ଟର 2। ତ ଏଇ ଚାପ୍ଟର 2ରେ ପିଲାମାନେ ଚାରିଟା ୟୁନିଟ୍ ଟୋଟାଲ୍ ରହିଛି। ତ ସବୁ ୟୁନିଟ୍ ୱାଇଜ୍ ମଧ୍ୟ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ କଭର୍ କରିବା। ଓକେ, ତ ଦେଖ, ତୁମର ଚାପ୍ଟର 2 ରହୁଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତ ତା ଅଣ୍ଡରରେ ଚାରିଟା ୟୁନିଟ୍ ରହୁଛି। ତ ପ୍ରଥମ ୟୁନିଟ୍ ଆମର ରହୁଛି ଓଡ଼ିଆ ଜାତୀୟତାର ବିକାଶ। କ'ଣ? ଓଡ଼ିଆ ଜାତୀୟତାର ବିକାଶ। ତ ପିଲାମାନେ, ଏହି ଟପିକ୍ର ମୁଁ ରଖିଛି ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଉଛି, ଓଡ଼ିଆ ବଙ୍ଗଳା ଭାଷା ବିବାଦ କିପରି ଓଡ଼ିଶାରେ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହୋଇଥିଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ ଗୋଟେ ରହିଲା ଆମର, ଊନବିଂଶ ଶତାବ୍ଦୀରେ ଗଠିତ ହୋଇଥିବା କେଉଁ ଅନୁଷ୍ଠାନ ଗୁଡ଼ିକ ଜାତୀୟ ଜାଗରଣକୁ ବଳବତ୍ତର କରିଥିଲା? ତ ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏଇଥରକର ଆମର ବୋର୍ଡ଼ ଏକ୍ଜାମ୍ ପାଇଁ। ଓକେ, ତ ତୁମେମାନେ ପିଲାମାନେ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଦେଉଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ତୁମମାନଙ୍କ ପାଇଁ। ତୁମେମାନେ ଏହାକୁ ଲେଖି ଲେଖିକା ପ୍ରାକ୍ଟିସ୍ କରିବ। ଓକେ, ଯାହାଫଳରେ କି ତୁମେ କ୍ୱେଶ୍ଚନ୍ ପାଉ ପାଉ ଏକ୍ଜାମ୍ରେ ତାର ଆନ୍ସର୍ କରିପାରିବ। ଠିକ୍ ଅଛି, ଚଲ ଦେନ୍ ଆମେ ଯିବା ନେକ୍ସଟ ୟୁନିଟ୍, ୟୁନିଟ୍ 2। ଓକେ, ଟପିକ୍ ରହୁଛି ଉତ୍କଳ ସମ୍ମିଳନୀର ଗଠନ। ଓକେ, ଉତ୍କଳ ସମ୍ମିଳନୀର ଗଠନ। ତ ଦେଖ, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଦୁଇଟି ମୁଁ ଆଣିଛି। କ'ଣ କ'ଣ ନା, ଉତ୍କଳ ସମ୍ମିଳନୀର ଗଠନ ଓ ଉଦ୍ଦେଶ୍ୟ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର, ଯେଉଁଟାକି ଅଲରେଡ଼ି ଆସିସାରିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କରେ। 2018 ତାର ଯେଉଁ ରହିଲା ଆମର ସପ୍ଲିମେଣ୍ଟାରୀ ଏକ୍ଜାମ୍, ତ ସେଇଠି ଆସିସାରିଛି। ଦେନ୍ ଆମର ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି, ମଧୁସୂଦନ କାହିଁକି ଉତ୍କଳ ସମ୍ମିଳନୀ ତ୍ୟାଗ କଲେ ଏବଂ ପୁନଃ ସଂଗଠିତ ଉତ୍କଳ ସମ୍ମିଳନୀର କାର୍ଯ୍ୟ କ'ଣ ଥିଲା? ଏଇଟା ବି ପିଲାମାନେ ବହୁତ ସାରା ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହୁଛି। ତୁମେମାନେ ଏହାକୁ ନିଶ୍ଚିତ ପଢ଼ିବ, ନିଶ୍ଚିତ ପ୍ରାକ୍ଟିସ୍ କରିବ। ଯାହା ବି ମୁଁ ତୁମକୁ ସିଲେକ୍ସନ୍ ଦେଉଛି, ତୁମେ ତାକୁ ପିଲାମାନେ ଯଦି ଭଲ ଭାବରେ ପ୍ରିପେୟାର କରିଯାଉଛ, ତୁମେ ଏକ୍ଜାମ୍ରେ ବହୁତ ଭଲ କରିପାରିବ। ଓକେ, ଦେନ୍ ଆମେ ଦେଖିବା ଚାପ୍ଟର 3। ଓକେ, ତ ଚାପ୍ଟର 3 ପିଲାମାନେ ଦେଖ, ଆମର ରହୁଛି 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତ ଏଇ ଟପିକ୍ଟା ପିଲାମାନେ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଟପିକ୍ରୁ ହିଁ ଆମର କ୍ୱେଶ୍ଚନ୍ ପ୍ରାୟ ସବୁ ବର୍ଷ ଆସେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କୁ ଉଠେଇଲେ ଦେଖିବ ଯେ ପ୍ରାୟ ସବୁ ବର୍ଷ ଏଇ କ୍ୱେଶ୍ଚନ୍ ଆମର ଆସୁଛି। ଏଇ ଟପିକ୍ରୁ କିଛି ନା କିଛି କ୍ୱେଶ୍ଚନ୍ ଆସୁଛି। ତ ତୁମେମାନେ ପିଲାମାନେ ୟାକୁ ବହୁତ ଇମ୍ପୋର୍ଟାଣ୍ଟ ଦେବ, ଏଇ ଆମର ଯେଉଁ ଚାପ୍ଟର 2ର ୟୁନିଟ୍ 3କୁ। ଓକେ, ଚାପ୍ଟର 2ର ୟୁନିଟ୍ 3କୁ ବହୁତ ଇମ୍ପୋର୍ଟାଣ୍ଟ ଦେବ। ଭଲ ଭାବରେ ଚାପ୍ଟରଟିକୁ ପଢ଼ିବ ଏବଂ ଯାହା ବି ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି, ତୁମେମାନେ ତାକୁ ଲେଖି ଲେଖିକି ପ୍ରାକ୍ଟିସ୍ କରିବ। ଓକେ, ତ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ ଟେଷ୍ଟ ପେପର୍ ହେଉ, MBD ହେଉ କିମ୍ବା ସବୁଠୁ ସହଜ ହେଉଛି ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ପଳାଇବ। ସେ ପ୍ଲେଲିଷ୍ଟରେ ପିଲାମାନେ ତୁମେ ସବୁ ପ୍ରକାରର ଭିଡ଼ିଓର, ମାନେ ହିଷ୍ଟ୍ରିର ଯେଉଁ ରହିଲା ପ୍ଲେଲିଷ୍ଟ ଦେଖିଦେବ, ତ ସେଇଥିରେ ସବୁ ଭିଡ଼ିଓ ଅଛି, ସବୁ କ୍ୱେଶ୍ଚନ୍ ଆନ୍ସର୍ ଅଛି। ତୁମେ ସେଇଥିରୁ ଯାଇକି ମଧ୍ୟ ଲେଖିକି ପ୍ରାକ୍ଟିସ୍ କରିପାରିବ। ଓକେ, ତ ଦେଖ, ଏଠି ଆମର କ୍ୱେଶ୍ଚନ୍ ନମ୍ବର 1 ରହୁଛି, ଅଟଲି ସବ୍ କମିଟି କିପରି ଗଠିତ ହୋଇଥିଲା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସଂକ୍ରାନ୍ତରେ ଏହା କ'ଣ ସୁପାରିଶ କରିଥିଲା? ବୁଝିଲା? ଅଟଲି ସବ୍ କମିଟି ବିଷୟରେ ପଚାରିଛି ଏବଂ ସେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସଂକ୍ରାନ୍ତରେ ଏଇ ଯେଉଁ ସୁପାରିଶ, ଏହା ଏଇ ଯେଉଁ କମିଟି ରହିଲା, ଏହା କ'ଣ ସୁପାରିଶ କରିଥିଲା? ତ ଏଇଟା ପିଲାମାନେ ଆମର 2016 ଆନୁଆଲ୍ ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ଦେନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି ଫିଲିପ୍ ଡଭ୍ କମିଟି। ଓକେ, ତ ଏହା ଉପରେ ଗୋଟେ ଟିପ୍ପଣୀ ଲେଖ। ଏଇଟା ମଧ୍ୟ ତୁମର ସବଜେକ୍ଟିଭ୍ କ୍ୱେଶ୍ଚନ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ଅଲରେଡ଼ି 2014 ସପ୍ଲିମେଣ୍ଟାରୀ ଆସିସାରିଛି। ଦେନ୍ ସେମିତି ଆମର ଆହୁରି କ୍ୱେଶ୍ଚନ୍ ରହୁଛି, ଲର୍ଡ଼ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନର ଆଭିମୁଖ୍ୟ କ'ଣ ଥିଲା? ତ ଲର୍ଡ଼ କର୍ଜନ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଚାହୁଁଥିଲେ, ତ ତା'ର ଆଭିମୁଖ୍ୟ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା? ତ ଏଇଟା ମଧ୍ୟ ପିଲାମାନେ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ବୁଝିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଉ ଫିଲିପ୍ ଡବ୍ କମିଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେନ୍ ଆମର ରହୁଛି କ୍ୱେଶ୍ଚନ୍ ନମ୍ବର 4, ସମ୍ବଲପୁରରେ ଓଡ଼ିଆ ଭାଷା ଆନ୍ଦୋଳନ ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ବୁଝିଲା? ସମ୍ବଲପୁରରେ ଓଡ଼ିଆ ଭାଷା ଆନ୍ଦୋଳନ ଯେଉଁ ହେଇଥିଲା, ସେ ବିଷୟରେ ଗୋଟେ ଟିପ୍ପଣୀ ଲେଖିବ। ଏଇଟା ଅଲରେଡ଼ି 2019ରେ ଆମର ଆସିସାରିଛି ସପ୍ଲିମେଣ୍ଟାରୀ ଏକ୍ଜାମରେ। ତ ତୁମେ ଆକୁ ଭଲ ଭାବରେ ପିଲାମାନେ ପ୍ରାକ୍ଟିସ୍ କରିବ। Okay, practice makes a man perfect. ତ ତୁମକୁ ଏକ୍ଜାମରେ ପରଫେକ୍ଟ ଲେଖିବାର ଅଛି। ଏକ୍ଜାମରେ ଯେତେବେଳେ ଲେଖୁଛ, କିଛି କଟାମଟା କରିବନି, ଧାଡ଼ି ସିଧା କରିକି ସୁନ୍ଦର ଅକ୍ଷର କରିକି ଲେଖିବାର ଅଛି। ତ ସେଇଟା କେତେବେଳେ ହେଇପାରିବ? ଯେତେବେଳେ ତୁମେ ଆଗରୁ ତାକୁ ବାରମ୍ବାର ଅଲରେଡ଼ି ଲେଖିକି ପ୍ରାକ୍ଟିସ୍ କରିସାରିଥିବ। ତ ଲେଖି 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 ପ୍ରାକ୍ଟିସ୍ କରିବା ଦ୍ୱାରା ତୁମର ଭୁଲ ହେବାର ଯେଉଁ ଅଛି, ସେଇଟା କମି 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 ଠିକ୍ର ଆମର ପରସେଣ୍ଟେଜଟା ଅଧିକ ହେଇଯିବ। ଓକେ, ଆକୁରେସି ଲେବୁଲ୍ ତୁମର ବଢ଼ି ବଢ଼ି ଯିବ। ତୁମ ଭିତରେ, ନିଜ ଭିତରେ କନଫିଡେନ୍ସ ଲେବୁଲ୍ ମଧ୍ୟ ବଢ଼ି ବଢ଼ି ଯିବ ଯେ ହଁ, ମୁଁ ଏଇ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ଲେଖି ଲେଖି ପ୍ରାକ୍ଟିସ୍ କରିଛି, ଦେନ୍ ମୁଁ ଏକ୍ଜାମରେ ଭଲ କରିପାରିବି। ଓକେ, ସେମିତି କ୍ୱେଶ୍ଚନ୍ ନମ୍ବର 5 ଆମ ପାଇଁ ରହୁଛି, ସମ୍ବଲପୁରରେ ଓଡ଼ିଆ ଭାଷାର ପୁନଃ ପ୍ରଚଳନ ପାଇଁ କିପରି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା? ବୁଝିଲା? ତ ସମ୍ବଲପୁରରେ ଓଡ଼ିଆ ଭାଷାର ପୁନଃ ପ୍ରଚଳନ ପାଇଁ କେମିତି ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଏଇଟା ମଧ୍ୟ ପିଲାମାନେ 2020ରେ ଆନୁଆଲ୍ ଏକ୍ଜାମରେ ଆସିସାରିଛି। ତ ଏଇଟା ବି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ତ ଏଇ ଯେଉଁ ଟପିକ୍ଟା ପିଲାମାନେ କହିଲି, ୟୁନିଟ୍ଟା, ତ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ଚାରିଟା ୟୁନିଟ୍ ଭିତରୁ ଥାର୍ଡ଼ ୟୁନିଟ୍। ଓକେ, ତ ତୁମେ ତାକୁ ଅଧିକ ଫୋକସ୍ କରିବ, ଭଲସେ ତାକୁ ପଢ଼ିବ। ବୁଝିହେଲା? ତେଣୁ ସେମିତି ଆମେ ଦେଖିବା ୟୁନିଟ୍ 4। ବୁଝିହେଲା? ୟୁନିଟ୍ 4 ରହୁଛି କ'ଣ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା। ତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠାରୁ କ'ଣ କ୍ୱେଶ୍ଚନ୍ ଆସିପାରେ? ଦେଖ, ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେବାକୁ ଯାଇଥିବା ସମୟରେ ଇଂଲଣ୍ଡରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନ ସମ୍ବନ୍ଧିତ କାର୍ଯ୍ୟକଳାପ କ'ଣ ଥିଲା? ବୁଝିଲା? ଏଇଟା 2017 ଆନୁଆଲରେ ଆସିସାରିଛି। ଭଲ ଭାବରେ ପିଲାମାନେ କ୍ୱେଶ୍ଚିନ୍ଟାକୁ ମନେ ରଖ। ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେବାକୁ ଯାଇଥିବା ସମୟରେ ଇଂଲଣ୍ଡରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନ ସମ୍ବନ୍ଧିତ କାର୍ଯ୍ୟକଳାପ କ'ଣ ଥିଲା? ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଏଇ ୟୁନିଟ୍ର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା ୟୁନିଟ୍ର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ ପାଇଁ। ଓକେ, ଦେନ୍ ଆମର ସେକେଣ୍ଡ କ୍ୱେଶ୍ଚନ୍ ରହୁଛି, 1941 ମସିହାରେ ଗଠିତ ମିଳିତ ମନ୍ତ୍ରିମଣ୍ଡଳର ଗଠନ ଓ କାର୍ଯ୍ୟାବଳୀ ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖ। ବୁଝିଲା? 1941 ମସିହାରେ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଇଥିଲା, ଓକେ, ତାର କାର୍ଯ୍ୟାବଳୀ ସମ୍ବନ୍ଧରେ ତୁମେମାନେ ଟିପ୍ପଣୀ ଲେଖିବ। ତ ଏଇଟା ମଧ୍ୟ ଏଇ ୟୁନିଟ୍ର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବୁଝିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହୁଛି। ତୁମେମାନେ ଆକୁ ଲେଖି ଲେଖିକି ପ୍ରାକ୍ଟିସ୍ କରିବ। ଓକେ, ତ ପିଲାମାନେ, ଏଇ ଯେଉଁ PDF ତୁମେମାନେ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ପିଲାମାନେ, ତୁମେମାନେ ଯଦି ଏହିଭଳି ଅଲଗା ସବଜେକ୍ଟର ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ଚାହୁଁଛ, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବ। ମୁଁ ସବୁ ସବଜେକ୍ଟର topic wise, okay, chapter wise ତୁମମାନଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିବି। ତୁମମାନଙ୍କର ପ୍ରିପାରେସନ୍ରେ ଇଜି ହେଇପାରିବ। ଓକେ, ତ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ରହୁଛି ପିଲାମାନେ, ଧନ୍ୟବାଦ।